ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କୁଇନ୍ସ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ପ୍ରେସର କୁକରରେ ମଟନ୍। ପ୍ରଥମେ ମଟନ୍କୁ ଧୋଇକି ହଳଦୀ ଲୁଣ ଗୋଳେଇ ସାରିଛି। ଏପଟେ ତେଲ, ସୋରିଷ ତେଲ ପକାଇ ପ୍ରେସର କୁକରରେ ଆଳୁକୁ ଭାଜି ଦେଉଛି। ବଡ଼ ବଡ଼ ଆଳୁ ସାଇଜ୍ର ନେଇଛି, ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବି ଏପଟ ସେପଟ କରିକି। ତାପରେ କାଢ଼ିଦେଲି। ଏପଟେ ପିଆଜ, କଟା ପିଆଜ ଅଳ୍ପ ତେଲରେ ପକାଇ ଭାଜିବାକୁ ରଖିଛି, ଏପଟେ ବାଟିବା ପାଇଁ ରଖିଛି। ମୁଁ କେବଳ ରସୁଣ, ଅଦା, ପିଆଜରେ ମୁଁ ଏ ତରକାରୀଟା କରୁଛି ଆଉ ଭଲ ଲାଗିବ ବି ମଧ୍ୟ। ମୁଁ ଜିରା ଆଉ ଧନିଆ ଏରା ସବୁ ପକାଏନି। ତେଲରେ, ମୁଁ ସୋରିଷ ତେଲରେ ଚିନି ଟିକେ ପକାଇଦେଲି। ସେ ଲାଲ ହେଲା ବେଳକୁ ଗୋଟା ମସଲା, ଡାଲଚିନି, ଗୁଜୁରାତି, ଅଳେଇଚ ପକାଇଦେଲି। ତାପରେ ଅଧା କାଟିକି ରଖିଥିବା ପିଆଜକୁ ପକାଇଦେଲି। ତାପରେ ତାକୁ ଟିକେ ଭାଜିଦେବା। ତାପରେ ଲଙ୍କା, ହଳଦୀ, ଲୁଣକୁ ପକାଇଦେଲି। ପିଆଜରେ ପକାଇଲେ ଟିକେ କଲର୍ ଦେଖାଯିବ, ଭଲ କଲର୍ ଆସିବ, ସେଥିପାଇଁ ମୁଁ ଆଗ ପକାଇ ଦେଇଛି। ତାପରେ ବାଟିକି ରଖିଥିବା ଅଦା, ରସୁଣ, ପିଆଜକୁ ପକାଇକି ଭଲ ଆଗରେ କଷେଇଦେବା। ଭଲ ଭାବେ କଷେଇ ସାରିକି, ଭଲ କଷେଇ ସାରିଲେଣି ଭଲସେ, ତା ଦେହରେ ଆମେ ମଟନ୍କୁ ପକାଇକି କଷେଇବା। ଡାଇରେକ୍ଟ ମଟନ୍ ଯେଉଁ ହଳଦୀ, ଲୁଣ, ତେଲ ଗୋଳା ହେଇକି ଥୁଆ ହେଇଥିଲା, ତାକୁ କଷେଇବା ଭଲସେ ଭଲସେ। ପ୍ରେସରର ଢାଙ୍କୁଣୀ ଉପର ଦେଇ ଦେଇକା ଦେଇ ଦେଇକା କଷେଇବା ପାଣି ମରିବା ପର୍ଯ୍ୟନ୍ତ। ତାପରେ ପାଣି ମରିଗଲା ପରେ ଏଇଠି ମଟନ୍ ମସଲା ପକାଇକି ତାକୁ ଆଉଥରେ ପୁଣି କଷିବା। ତାପରେ ଆଳୁକୁ କାଟିକି ରଖିଥିବା ଆଳୁକୁ ପକାଇଦେବା, ଏ ଯେଉଁ ଭାଜିକି ରଖିଥିବା ଆଳୁକୁ ପକାଇଦେବା। ତାପରେ ପାଣି ଦେଇଦେବା, ପ୍ରେସର କୁକର୍ରେ ବସେଇଦେବା, 2ଟା ସିଟି ଲଗେଇଦେବା। ଏଇ ସିଟି ହେଇଗଲା, ଖୋଲିଲା ପରେ ଦେଖନ୍ତୁ ତରକାରୀ କେତେ ସୁନ୍ଦର ତରକାରୀ ହେଇଯାଇଛି। ତାପରେ ଗରମ ମସଲା ପକାଇଦେବା। ହେଇଗଲା ଆମର ମଟନ୍ ଝୋଳ। ଘଣ୍ଟାଏରେ ରେଡ଼ି ହେଇଗଲା ମଟନ୍ ଝୋଳ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.